ସମସ୍ତଙ୍କୁ ନମସ୍କାର, ମୁଁ ସୁଶାନ୍ତ। ଆଜି ମୁଁ ଅଛି ଭୁବନେଶ୍ୱର ଉପକଣ୍ଠ ସାଲିଆସାହି ଯେଉଁ ବାହା ଫାର୍ମରେ, ଯେଉଁ ବାହା ଫାର୍ମ କି ହଜାର ହଜାର ଆଦିବାସୀ ଲୋକ ବାସ କରୁଛନ୍ତି। ସେଇ ଆଦିବାସୀ ଗାଁରେ ବଲ୍ ପଡ଼ିଆ ଅଛି। ସେ ବଲ୍ ପଡ଼ିଆରେ ଚାଲିଛି ଫୁଟବଲ ଖେଳ। ମୁଁ ଆପଣଙ୍କୁ ଟୋଟାଲ୍ ଭିଜୁଆଲ୍ ଦେଖାଉଛି, ଦେଖନ୍ତୁ। ଏଠାରେ ବିଭିନ୍ନ ଦର୍ଶକ ବି ବସିଛନ୍ତି। ଇଏ ହେଉଛି ତାଙ୍କର ଯେଉଁ ପେଣ୍ଡେଲ ଆଙ୍କରିଂ କରନ୍ତି। ବର୍ଷା ଯୋଗୁଁ ଆଙ୍କରିଂ ହେଉନି ଏବଂ ଚାଲିଛି ଖେଳ। ମୁଁ ଆପଣଙ୍କୁ ଦେଖାଉଛି ପୁରା ଖେଳ। ଶହ ଶହ ଆଦିବାସୀ ପିଲା ଏଥିରେ ଖେଳୁଛନ୍ତି। ଦେଖନ୍ତୁ, ସବୁ ପିଲା ଅଲରେଡ଼ି ଅଛନ୍ତି ପଡ଼ିଆ ମଝିରେ। ବଲ୍ ଖେଳ ଚାଲିଛି ଜୋରଜାର। ତ ଇଏ ସବୁଦିନେ ପ୍ରତି ରବିବାରେ ତାଙ୍କର ଗୋଟେ ପରମ୍ପରା ଖେଳ ହୁଏ, ଯାହାକି ଫୁଟବଲ ଖେଳ।
ଉପରବେଡ଼ା।
ଏ ସାଲିଆସାହିରେ କେତେ ବର୍ଷ ହେଲା ରହିଲେଣି?
ହଁ, ହେଲା ତଥାପି 5, 6 ବର୍ଷ ମୁଁ ରହିଲେଣି। ବାପା ମାନେ ସେମାନେ ରହିଥିଲେ 60-70 ବର୍ଷ ରହିଥିଲେ।
ଏ ପଡ଼ିଆରେ ଏମିତି ସବୁଦିନ ଖେଳ ହେଉଛି?
ହଁ, ପଡ଼ିଆରେ ସବୁଦିନ ଆଜ୍ଞା ଖେଳ ହେଉଥିଲା।
ସବୁଦିନ ଦେଖୁଛ?
ଆଜ୍ଞା।
ହଁ।
ଏଇଟା କେଉଁ ଗାଁ?
ଏଇଟା ହେଲା ସାଲିଆସାହି ଆଦିବାସୀ ଗାଁ।
ଏଠି ଆପଣ ବି ଖେଳୁଥିଲେ?
ନା।
ଆପଣ ଖେଳୁଥିଲେ ଏ ପଡ଼ିଆରେ ବଲ୍?
ହଁ।
ଆଜି ଆପଣଙ୍କର ପିଲାମାନେ ଖେଳୁଛନ୍ତି?
ହଁ, ଆମର ପିଲା ଗୁଡ଼ା ଖେଳୁଛନ୍ତି।
ବର୍ଷାରେ ବି ଖେଳ ହେଉଛି ଏମିତି?
ହଁ।
ଏଇ ସାଲିଆସାହି ବଲ୍ ପଡ଼ିଆରେ ସବୁଦିନ ଏମିତି ଖେଳ ହେଉଛି ରବିବାରେ?
ଏଇଟା ରବିବାରକେ ରବିବାର ଖେଳ ହୁଏ, 8 ଦିନକୁ ଥରେ। ଆଉ ଆମେ ରଖିଥିଲୁ ଏଇ ପଡ଼ିଆଟା।
ଆପଣ ଏ ପଡ଼ିଆରେ ଖେଳିଛନ୍ତି?
ହଁ, ଆମେ ପଡ଼ିଆରେ ଖେଳିଛୁ, ଆମେ ସଫା କରି ଖେଳ କରିଛୁ।
କେତେ ବର୍ଷ ହେଲାଣି ଏଠି ରହିଲେଣି ଆପଣ?
ଏଇଟା 40-50 ବର୍ଷ ହେଲାଣି।
50 ବର୍ଷ ହେଲାଣି ଏ ପଡ଼ିଆରେ ଏମିତି ଖେଳ ଚାଲିଛି?
ହଁ।
ପ୍ରତିବର୍ଷ ଏ ରବିବାରେ ଏମିତି ଖେଳ ହେଉଛି ପ୍ରତିଦିନ?
ଖେଳ ହେଉଛି, ପ୍ରତି ବର୍ଷ ରବିବାରକୁ ଖେଳ ହେଉଛି।